ସରକାର ଯାଇକରି ପାରାଦୀପରେ ରିସୋର୍ଟରେ ମୌଜ ମଜଲିସ କରୁଛନ୍ତି। ଜନବିରୋଧୀ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଆମେ ଗିରଫଦାରୀ କରୁଛୁ, ଇସ୍ତଫା ନୁହେଁ, ଗିରଫଦାରୀ କରୁଛୁ। ମୁଁ ଆଜ୍ଞା ପ୍ରତାପ ମିଶ୍ର, ଏସ୍ୟୁସିଆଇ କମ୍ୟୁନିଷ୍ଟର ସଦସ୍ୟ। କାଲି ଭୋରୁ, ଗତକାଲି ଭୋରୁ ଯେଉଁଭଳିଆ ଭାବେ ଅଭାବନୀୟ ପରିସ୍ଥିତି ଘଟିଲା ବଡ଼ ମେଡ଼ିକାଲରେ, 10ରୁ 12 ଜଣ ବ୍ୟକ୍ତି ଯେଉଁ ଚିକିତ୍ସାଧୀନ ରୋଗୀ ଯେଉଁମାନେ ଆଇସିୟୁରେ ଥିଲେ, ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ ହେଇଛି, ପ୍ରଥମେ ତାଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ। ଏବଂ ଏଇ ଯେଉଁ ମୃତ୍ୟୁ ହେଲା, ଏଟା ଏକ ବ୍ୟବସ୍ଥାଗତ ମୃତ୍ୟୁ, ଏଟା ଏକ ପ୍ରାୟୋଜିତ ମୃତ୍ୟୁ। କାରଣ ସରକାର PPP ମୋଡ଼ରେ ଜନସାଧାରଣଙ୍କର ଟିକସ ପଇସାରେ ତିଆରି ହେଉଥିବା ସରକାରୀ ହସ୍ପିଟାଲକୁ ପ୍ରାଇଭେଟ୍ ବଡ଼ ବଡ଼ ପୁଞ୍ଜିପତିଙ୍କ ହାତରେ, ପ୍ରାଇଭେଟ୍ ବଡ଼ ବଡ଼ ବେପାରୀଙ୍କ ହାତରେ ଟେକି ଦେବାର ମସୁଧା କରି, ଯେଉଁ ଆଉଟସୋର୍ସିଂ କରିକିରି ତାପରେ ଯେଉଁ ଯତ୍ନ ନେଉନାହାନ୍ତି ବା ତାକୁ ଯେଉଁ ଫଣ୍ଡିଂ କରିବା କଥା, ଆବଶ୍ୟକ ଡାକ୍ତର, ନର୍ସ ଏବଂ ଯନ୍ତ୍ରପାତି ଯୋଗାଇ ଦେବା କଥା, ତାକୁ ଯୋଗାଇ ଦେଉନାହାନ୍ତି, ଅଗ୍ନି ନିର୍ବାପକ ଯନ୍ତ୍ର ଲଗାଉନାହାନ୍ତି, ଯାହାଫଳରେ ଏଇଭଳି ଅଭାବନୀୟ ଘଟଣା ଘଟିଛି। ଆଜି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏଠି ବଡ଼ ମେଡ଼ିକାଲରେ ମୃତ୍ୟୁ ହୋଇଛି, ସାଡ଼େ ରାଜ୍ୟସଭା ପାଇଁ ଘୋଡ଼ା ବେପାର ଚାଲିଛି, ସରକାର ଯାଇକରି ପାରାଦୀପରେ ରିସୋର୍ଟରେ ମୌଜ ମଜଲିସ କରୁଛନ୍ତି। ଏଇଭଳି ଏକ ମାନେ ଅତ୍ୟନ୍ତ ଜନ ବିରୋଧୀ ସରକାର, ଜନବିରୋଧୀ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଆମେ ଗିରଫଦାରୀ କରୁଛୁ, ଇସ୍ତଫା ନୁହେଁ, ଗିରଫଦାରୀ କରୁଛୁ। କାରଣ ଏଇଟା ମାନବାକୃତ ଏଇ ଯେଉଁ ଘଟଣା ଘଟିଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଆଜି ପ୍ରତିବାଦ ବିକ୍ଷୋଭ ଏଠାରେ ଅନୁଷ୍ଠିତ ହେଉଛି ଏବଂ ସରକାର ନିକଟରେ ଆମେ ଦୃଢ଼ ଦାବି କରୁଛୁ, ମୃତକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଯୋଗାଇ ଦିଅନ୍ତୁ ଏବଂ ଯେଉଁମାନେ ଜଳି ଯାଇଛନ୍ତି, ଯାହାଙ୍କର ଚିକିତ୍ସା ଚାଲିଛି, ତାକୁ 50 ଲକ୍ଷ ଟଙ୍କା ଯୋଗାଇ ଦିଅନ୍ତୁ ଏବଂ ଆଉ ଯେଭଳି ଭବିଷ୍ୟତରେ ଏଇଭଳି ଅଭାବନୀୟ ଘଟଣା ନ ଘଟେ ସେଥିପାଇଁ ଗ୍ୟାରେଣ୍ଟି ଦିଅନ୍ତୁ। କାରଣ ଆଗରୁ ଥରେ ଫ୍ୟାନ୍ ଗଳି ପଡ଼ିଥିଲା ଆମର ଏସବୁ ଆମ ଏସି ଯେଉଁ ମେଡ଼ିକାଲରେ ଆଇସିୟୁ ଭିତରେ। ଏବେ ଘଟଣା ବାରମ୍ବାର ଆପଣ ଦେଖୁଛନ୍ତି, ଏଇଭଳିଆ ଘଟଣା ଘଟି ଚାଲିଛି। ରୋଗୀ ଆସୁଛନ୍ତି, ସାରା ଓଡ଼ିଶା ନୁହେଁ, ବିଭିନ୍ନ ପାଖାପାଖି ରାଜ୍ୟରୁ ମଧ୍ୟ ଏଠି ଆସୁଛନ୍ତି। ଇଏ ବଡ଼ ବଡ଼ କଥା କହୁଛନ୍ତି, ଆମେ ଏମ୍ସ ପ୍ଲସ୍ ହସ୍ପିଟାଲ କରିବୁ, ଖାଲି ବିଲ୍ଡିଂ ତିଆରି ଚାଲିଛି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ପ୍ରଫେସର ନାହାନ୍ତି, ପିଜି ଷ୍ଟୁଡେଣ୍ଟ ଯାହା ଚଲାଉଛନ୍ତି ଚାଲିଛି ସେଇଆ। ସବୁ ଅଛନ୍ତି, ଯାଇକି ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ସେମାନେ ଚିକିତ୍ସା କରୁଛନ୍ତି। ଏଠି ସାଧାରଣ ଲୋକ ଯେଉଁ ଆସୁଛି, ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା ବ୍ୟବସ୍ଥା ନାହିଁ। ଏଠି ହସ୍ପିଟାଲ ବେଡ଼୍ ନାହିଁ, ଗୋଟେ ରୋଗୀ ଉପରେ ଆଉ ଗୋଟେ ରୋଗୀ। ଆପଣ କିଛି ଦିନ ତଳେ ଦେଖିଥିବେ, ସାଲାଇନ୍ ଜଣେ ଧରିଥିଲା, ତା ଲୋକ ରାସ୍ତାରେ ପଡ଼ିଥିଲା। ଏଇଭଳିଆ ଅବ୍ୟବସ୍ଥା କରାହେଇଛି, ଜାଣିଶୁଣି କରାହେଉଛି ଏଇଟା।
ହସ୍ପିଟାଲଟା କାହା ଭରସାରେ ଚାଲିଛି?
ଏଇ ହସ୍ପିଟାଲ ଏଟା ତିଆରି କରାହେଇଥିଲା ଓଡ଼ିଶାବାସୀଙ୍କର ଜନସାଧାରଣଙ୍କର ଟିକସ ପଇସାରେ।
କାହା ଭରସାରେ ଚାଲିଛି?
ବର୍ତ୍ତମାନ ଟୋଟାଲି ଏମାନେ ପ୍ରାଇଭେଟାଇଜେସନ୍ କରି, ଘରୋଇକରଣ କରିକିରି ସେମାନେ ବର୍ତ୍ତମାନ ପ୍ରାଇଭେଟ୍ ହସ୍ପିଟାଲ କେମିତି ଛତୁ ଫୁଟିଲା ଭଳିଆ ଫୁଟୁଛି, ସେଇଭଳିଆ ଆପଣ ଦେଖନ୍ତୁ। କିଛି ଆମର ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଆମର ହେଇଥିଲା, ଏ ସମ୍ ହସ୍ପିଟାଲ, ସେଥିରେ ଯେତେବେଳେ ନିଆଁ ଇଏ ହେଲା, ତାର ବିରୋଧ, ତାକୁ ଗିରଫ କରିଥିଲେ ତାର ମାଲିକକୁ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ ଗିରଫ ନ କରାଯିବ?
ଘରୋଇ ବିଭାଗକୁ ଉତ୍ତରଦାୟିତ୍ୱ ବହନ କରିଦିଆଯାଇଛି। ଆପଣ ଅନୁଭବ କରୁଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆକୁ ଉତ୍ତରଦାୟିତ୍ୱ ଦିଆଯାଉ?
ସ୍ୱାସ୍ଥ୍ୟ ବିଭାଗ ଏହାର ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ନେଉ, ଆଉଟସୋର୍ସିଂ ବନ୍ଦ କରାଯାଉ, ଘରୋଇ ଯେଉଁ PPP ମଡ଼େଲରେ କରିବାକୁ ସେମାନେ କହୁଛନ୍ତି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇକି ସରକାର ଟୋଟାଲି ଦାୟିତ୍ୱ ନିଅନ୍ତୁ ଏବଂ ରୋଗୀମାନେ ଯେମିତି ଆସିବେ, ଆବଶ୍ୟକୀୟ ବେଡ଼୍, ଆବଶ୍ୟକୀୟ ଡାକ୍ତର, ଆବଶ୍ୟକୀୟ ନର୍ସ, ଆବଶ୍ୟକୀୟ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଘରୋଇକରଣ ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ସରକାର ସବୁ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି, ଯାହାକି ମାନେ ଗୋଟେ ରୋଗୀର ଟଙ୍କାଟାଏ ଖର୍ଚ୍ଚ ହେବନି, ତଥାପି ତା ଭିତରେ ରୋଗୀ ଅର୍ଥ ଶ୍ରାଦ୍ଧ କରୁଛନ୍ତି।
ଆଜ୍ଞା, ହାତୀର ଖାଇବା ଦାନ୍ତ ଦେଖାଇବା ଦାନ୍ତ ଅଲଗା। ଖାଲି ନାଁରେ ପେପର ମିଡ଼ିଆରେ ଚାଲିଛି ସରକାରୀ ଡାକ୍ତରଖାନା, କିନ୍ତୁ ତା ଭିତରେ ସବୁ ଯାକ ଦିଆଯାଉଛି ଠିକା। ଆପଣ ତାଙ୍କର ବ୍ଲାଙ୍କେଟ୍ ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଯାହା ଯାହା ସବୁ ରୋଗୀକି ଦରକାର ତା ସେବା ସବୁ ଦିଆଯାଉଛି। କ'ଣ କରାଯାଉଛି? ଘରୋଇକରଣ କରାଯାଉଛି, ଯେଉଁଟାକି ମୂଳ। ଏଠି ଏବେ ଗୋଟେ ନିଦାନ ବିଭାଗ ନାହିଁ। 3 ଦିନ ପର୍ଯ୍ୟନ୍ତ ଲାଗୁଛି ଲୋକଙ୍କୁ ରିପୋର୍ଟ ଆଣିବା ଲାଗି। ସାଧାରଣ ଲୋକଟିଏ ଯେ ରୋଗୀଟା ଆସୁଛି, ବେଶୀ ବେଶୀ 3 ଦିନରୁ ଅଧିକ ଲାଗୁଛି। ଏସବୁ ବ୍ୟବସ୍ଥା କିଏ କରିବ? ତୁମେ ଏମ୍ସ ହସ୍ପିଟାଲ କଥା କହୁଛ, ଆମେ ବଡ଼ ବଡ଼ ମେଡ଼ିକାଲ କଥା କହୁଛୁ, ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛ, କିନ୍ତୁ ଯେଉଁଟା ରୋଗୀର ଦରକାର ସେ ହେଉଛି ପ୍ରଫେସର, ସେ ହେଉଛି ଡାକ୍ତର, ସେ ହେଉଛି ନର୍ସ ଏବଂ ମେଡ଼ିସିନ। ସେ ଜିନିଷ ତକ ଦିଆଯାଉନାହିଁ, ସବୁ ଯାକ ଘରୋଇକରଣ କରାଯାଉଛି।
ଏଠି ସାଧାରଣ ଜନତା କହୁଛନ୍ତି ଯେ ଛାତ୍ରଛାତ୍ରୀମାନେ ଏଠି ରୋଗୀ ଚିକିତ୍ସା କରୁଛନ୍ତି।
ପିଜି ଷ୍ଟୁଡେଣ୍ଟ ନଥିଲେ ମେଡ଼ିକାଲ ଟୋଟାଲି ବନ୍ଦ ହେଇସାରନ୍ତାନି କେବେଠାରୁ। ଯେଉଁମାନେ ରେସିଡେଣ୍ଟ ଡକ୍ଟର, ଯାହାକୁ ଆମେ କହୁଛୁ ପିଜି ଷ୍ଟୁଡେଣ୍ଟ, ସେଇମାନେ କରୁଛନ୍ତି। କିନ୍ତୁ ବଡ଼ ବଡ଼ ପ୍ରଫେସର ମାନେ ଯେଉଁ ଭରସାରେ ରୋଗୀଟିଏ ଆସେ କ'ଣ ଦେଖେଇବା ଲାଗି, ପ୍ରଫେସରକୁ ଦେଖେଇ ମୋ ରୋଗ ଭଲ ହେବ, କିନ୍ତୁ ସେ ପ୍ରଫେସରର ଠିକଣା ମିଳେ ନା। ପ୍ରଫେସର ଯାଇକରି ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ମୋଟା ଅଙ୍କର ନେଇକରି ସେଠି ଅପରେସନ୍ କରନ୍ତି, ଚିକିତ୍ସା କରନ୍ତି। ଏସବୁ ବ୍ୟବସ୍ଥାକୁ କିଏ ବନ୍ଦ କରିବ? ଏଇଟା ରାଜ୍ୟ ସରକାର କର୍ତ୍ତବ୍ୟ ନା।
ଏଇ ଯେଉଁ ଦୁର୍ଘଟଣା ଘଟିଲା, ଏଥିପାଇଁ ଆପଣ କାହାକୁ ଦାୟୀ?
ଏଥିପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ, ବିଜେପି ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କହିକି ଆସିଥିଲେ, ଆମେ ଲୋକମାନଙ୍କ ସରକାର, ତା ଆଜି ସମ୍ପୂର୍ଣ୍ଣ ଫେଲ୍ ହେଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଯାଇ ମୌଜ କରୁଛନ୍ତି ପାରାଦୀପରେ ରିସୋର୍ଟରେ ବସିକିରି, ଘୋଡ଼ା ବେପାର ଚାଲିଛି ରାଜ୍ୟସଭା ପାଇଁ। ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାଙ୍କୁ ବହିଷ୍କାର କରିବା ସହିତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ, କାରଣ ତାଙ୍କର ଅବହେଳାରୁ ଏଇଟା ମାନବାକୃତ କୃତି, ଏଇଟା ଦୁର୍ଘଟଣା ନୁହେଁ। ଆମେ ଦୁର୍ଘଟଣା ଏଟାକୁ ମାନିବୁ ନାହିଁ, କାରଣ ଏଇଟା ଥରେ ନୁହେଁ, ବାରମ୍ବାର ଏଇଭଳିଆ ଘଟଣା ଘଟି ଚାଲିଛି। ତେଣୁ ତୁରନ୍ତ ତାଙ୍କୁ ବହିଷ୍କାର କରି ଗିରଫ କରନ୍ତୁ।
ମନ୍ତ୍ରୀ ବହିଷ୍କାର ହେଇଗଲେ ସମାଧାନ ହେଇଯିବ?
ତା ସହିତ ଟ୍ୟାକ୍ସ ଦିଆଯାଉ, ତା ସହିତ ସମ୍ପୂର୍ଣ୍ଣ ହିସାବରେ ସରକାର ଏଟାକୁ ଦାୟିତ୍ୱ ନେଇକରି ସମ୍ପୂର୍ଣ୍ଣ ପ୍ରକାର ଆଉଟସୋର୍ସିଂ, ପ୍ରାଇଭେଟାଇଜେସନ୍ ଯେଉଁଟା ମୂଳ, ତାକୁ ବନ୍ଦ କରାଯାଉ।
ଯେଉଁ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ସେମାନେ ଦାୟୀ ରହିବେ ନା ମନ୍ତ୍ରୀ ଦାୟୀ?
ସେ ପ୍ରଶାସନ ଅଧିକାରୀଙ୍କୁ ଲଗାମ ଲଗାଇବ କିଏ? ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ତ ଚାହୁଁଛି ଏଠି PPP ମୋଡ଼ରେ ଚାଲୁ, ଆଉଟସୋର୍ସିଂ ହେଉ, ପ୍ରାଇଭେଟାଇଜେସନ୍ ହେଉ। ତେଣୁ ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ଏବଂ ଡାକ୍ତର ସମସ୍ତେ ମିଶିକିରି ଜନସାଧାରଣଙ୍କର ଯେମିତି ସୁବିଧା ହେବ, ସେ ଯେମିତି ଚିକିତ୍ସା ସୁବିଧା ପାଇପାରିବେ, ସେ ପ୍ରକାର ବ୍ୟବସ୍ଥା କରାଯାଉ, ଜବାବ ଦେଇ ତିଆରି କରାଯାଉ, ମାନେ ଆନ୍ସରେବୁଲ୍ କରାଯାଉ। ଯଦି କୌଣସି ପ୍ରକାର ଘଟଣା ଘଟିବ, ଯିଏ ସେଥିପାଇଁ ଦାୟୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ଆମର ଦାବି।